Hello viewers, welcome to my channel. ତ ଆଜି ଆମେ ଯେମିତିକି ପାଞ୍ଚ ପ୍ରକାରର ଡିପୋଜିଟ୍ ବିଷୟରେ ପଢ଼ିଥିଲେ, ଆଜି ପଢ଼ିବା ଫିକ୍ସଡ ଡିପୋଜିଟ୍ ଉପରେ। ସାଧାରଣତଃ ବହୁତ ଲୋକଙ୍କର ଆଇଡ଼ିଆ ନଥାଏ ଯେ ଏହାର ଟାଇମ୍ ଲିମିଟ୍ କ'ଣ। ତ ୟାର ଟାଇମ୍ ଲିମିଟ୍, ଏହାର କ'ଣ ବେନିଫିଟ୍ସ ଆଉ ୟାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ଆମେ ଟୋଟାଲ୍ ଏଇ ଭିଡ଼ିଓରେ ତାକୁ ଆଲୋଚନା କରିବା। ତ let's start. Fixed deposit account. The term fixed deposit means that the fixed amount of money deposits in a bank for a fixed period of time by considering a fixed interest rate. ତ ସେ କ'ଣ କହୁଛି? ଫିକ୍ସଡ ଡିପୋଜିଟ୍ ଅର୍ଥ ହେଉଛି ଗୋଟେ ଆମାଉଣ୍ଟ, ଗୋଟେ ପ୍ରିନ୍ସିପାଲ ଆମାଉଣ୍ଟକୁ ଆମେ କ'ଣ କରୁଛେ ନା ଫିକ୍ସ କରୁଛେ ଗୋଟେ ସମୟ ପାଇଁ ବା ସମୟ ବ୍ୟବଧାନ ପାଇଁ, କିଛି ସମୟ ପାଇଁ, ଯାହାର ପରେ କି ଆମକୁ ଇଣ୍ଟରେଷ୍ଟ ସହିତ ସେ ମୂଳ ଟଙ୍କାଟି କ'ଣ ହେଇଥାଏ ନା ମିଳିଥାଏ। ସାଧାରଣତଃ ଅନ୍ୟ ଡିପୋଜିଟ୍ ତୁଳନାରେ ବା ଆକାଉଣ୍ଟ ତୁଳନାରେ ଏ ଫିକ୍ସଡ ଡିପୋଜିଟ୍ଟି ଆମକୁ ଅଧିକ ଲାଭପ୍ରଦ ହେଇଥାଏ। This is a type of investment of money for long period. ତ ଆମେ ଏଇ ଫିକ୍ସଡ ଡିପୋଜିଟ୍ ମାଧ୍ୟମରେ ଲଙ୍ଗ ପିରିୟଡ଼ ପାଇଁ ଆମେ କ'ଣ କରିବା ନା ଟଙ୍କା ଇନଭେଷ୍ଟ କରିପାରିବା ଏବଂ ଅନ୍ୟାନ୍ୟ ଇଣ୍ଟରେଷ୍ଟ ତୁଳନାରେ ଫିକ୍ସଡ ଡିପୋଜିଟ୍ରେ ଆମକୁ ସାଧାରଣତଃ ଅଧିକ ମିଳିଥାଏ interest. Characteristics of fixed deposit account. Term of FD can range from 15 days to 5 years. Term of FD ଅର୍ଥାତ୍ FD ଅର୍ଥ ଫିକ୍ସଡ ଡିପୋଜିଟ୍। ତ ୟାର ଟର୍ମ ବା ପିରିୟଡ଼ ବା ଅବଧି କ'ଣ ହେଇଥାଏ ନା 15 ଦିନରୁ 5 ବର୍ଷ ପର୍ଯ୍ୟନ୍ତ ବା 5 ବର୍ଷ ମଧ୍ୟରେ ହେଇଥାଏ। କିନ୍ତୁ ବର୍ତ୍ତମାନ ତ ଆଉ ସେମିତି 5 ବର୍ଷ ମଧ୍ୟରେ ନାହିଁ। ଏଇଟା ବୋଧେ ପୁରୁଣା ପ୍ରିଣ୍ଟ ଆଉଟ୍ ରହିଛି। ବର୍ତ୍ତମାନ ତ 10 ବର୍ଷ ବି ଆପଣ ରଖିପାରିବେ, 10 ବର୍ଷରୁ ଏବଭ ରଖିପାରିବେ। ସେତେବେଳେ ତ 5 ବର୍ଷ ରଖୁଥିଲେ, କ'ଣ ହେଉଥିଲା ନା ଟଙ୍କା ଡବଲ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ସେମିତି ନୁହେଁ। ବର୍ତ୍ତମାନ ଯେହେତୁ ଆମର ଇକୋନୋମିକ୍ ବ୍ୟବସ୍ଥା ହେଉ ବା ଲୋକ ଅଧିକ ଧୀରେ ଧୀରେ ବ୍ୟାଙ୍କ ସହିତ ଜଡ଼ିତ ହେବା ଫଳରେ, ଲୋକମାନେ ଧୀରେ ଧୀରେ ବ୍ୟାଙ୍କ ସହିତ ଜଡ଼ିତ ହେବା ଫଳରେ କ'ଣ ହେଉଛି ନା ଇଣ୍ଟରେଷ୍ଟ ରେଟ୍କୁ ଧୀରେ ଧୀରେ କମେଇ ଦିଆଯାଉଛି। ବର୍ତ୍ତମାନ ଇଣ୍ଟରେଷ୍ଟ ରେଟ୍ କମ୍ ଅଛି। ବର୍ତ୍ତମାନ କରୋନା ଟାଇମ୍ରେ ତ ବହୁତ କମ୍ ଅଛି, ଫୋର୍ ପଏଣ୍ଟ ସମଥିଙ୍ଗ ଅର୍ ଏମିତି ଅଛି ବା ସେ ପୋଷ୍ଟାଲରେ ସିକ୍ସ ପଏଣ୍ଟ ସମଥିଙ୍ଗ ଏମିତି ଅଛି। ତ ସେ ଇଣ୍ଟରେଷ୍ଟ ରେଟ୍ ସମ୍ପୂର୍ଣ୍ଣ ରୂପେ କମିଯାଇଛି। The interest can be compounded quarterly, half yearly or annually and varies from bank to bank. ତ ୟାର ଯେଉଁ ବ୍ୟାଙ୍କର ଯେଉଁ ଇଣ୍ଟରେଷ୍ଟ ରେଟ୍ ରହିଛି, ସେଇଟା କ'ଣ ହେଉଛି ନା ବ୍ୟାଙ୍କ ଟୁ ବ୍ୟାଙ୍କ ଭ୍ୟାରି କରୁଛି। ସେ କିଏ 3 ମାସରେ ତାର ଆମାଉଣ୍ଟଟାକୁ ବା ଇଣ୍ଟରେଷ୍ଟ ଆମାଉଣ୍ଟଟାକୁ କାଲକୁଲେଟ୍ କରୁଛି, କିଏ 6 ମନ୍ଥରେ କରୁଛି, କିଏ ୱାନ୍ ଇୟର୍ରେ କରୁଛି। Minimum deposit amount is Rs 1000 and there is no upper limit. ଆପଣ ମିନିମମ୍ 1000 ଟଙ୍କା ଫିକ୍ସ ଡିପୋଜିଟ୍ କରିପାରିବେ, କିନ୍ତୁ ଅନଲି ଅସୀମିତ ଭାବରେ ଆପଣ ଫିକ୍ସ ଡିପୋଜିଟ୍ କରିପାରିବେ। ମିନିମମ୍ ବାଲାନ୍ସ ଆଉ ମ୍ୟାକ୍ସିମମ୍ ତାର କୌଣସି ଭ୍ୟାଲ୍ୟୁ ନାହିଁ ବା ଯେତେ ଚାହିଁବେ ଆପଣ ରଖିପାରିବେ। One can get loans up to 75% to 90% of the fixed deposit amount from banks against FD receipts. ତ ଆପଣ 75%ରୁ 90% ପର୍ଯ୍ୟନ୍ତ କ'ଣ କରିପାରିବେ ନା ଲୋନ୍ ନେଇପାରିବେ ବ୍ୟାଙ୍କରୁ ଆପଣଙ୍କ FD account ବେସିସ୍ରେ ବା ତାର ରିସିପ୍ଟ ଦେଇକି ଆପଣ ଲୋନ୍ ମଧ୍ୟ ନେଇପାରିବେ। One can break the FD in case of emergency monetary requirement, but it involves loss of interest. ତ ସେ କହୁଛି ଯେ ଆପଣ ଯଦି ଚାହୁଁଛନ୍ତି ବା କୌଣସି ନେସେସିଟି ଅଛି, ମୁଁ ପ୍ରତ୍ୟେକ ଭିଡ଼ିଓରେ କହିଛି, ଏଇଟା ସବୁଠି ହିଁ ଥାଏ କି ଯଦି the person who deposited the money, if he in his necessity time, if he will not get that money, then what is the fixed deposit meaning? ତ ଟଙ୍କା ଡିପୋଜିଟ୍ କରିବାର ମିନିଂ ସେଠି କିଛି ନଥାଏ, ଯଦି ମୋର ନେସେସରି ସମୟରେ ମୁଁ ସେ ଟଙ୍କାଟି ନ ପାଇପାରୁଛି। ତ ଏଠି ପ୍ରତ୍ୟେକ ସ୍କିମ୍ରେ ଥାଏ ଯେ ଆପଣ ଆପଣଙ୍କ ନେସେସରି ସମୟରେ ସେଠୁ ଟଙ୍କା ଉଠେଇ ନେଇ ପାରିବେ, ଫିକ୍ସଡ ଡିପୋଜିଟ୍ ଆକାଉଣ୍ଟକି ଭାଙ୍ଗି ଦେଇପାରିବେ ଏବଂ ଆପଣଙ୍କ ଟଙ୍କା ନେଇଯାଇପାରିବେ। କିନ୍ତୁ ଇଣ୍ଟରେଷ୍ଟ ରେଟ୍ ଯାହା ଥାଏ, ଭ୍ୟାଲୁଏବୁଲ୍ ହେଇକି ଥାଏ ବା ଯାହା ଫିକ୍ସଡ ହେଇକି ଥାଏ, ସେଇଟା କ'ଣ ହେଇଥାଏ ନା କମି ଯାଇଥାଏ। Tax will be deducted at the source if the interest exceed Rs 10,000 per year. ତ ଯଦି ଟ୍ୟାକ୍ସ କ'ଣ ହେଉଛି ନା ଇଣ୍ଟରେଷ୍ଟ ରେଟ୍ 10,000ରୁ ଅଧିକ ହେଇଥାଏ ଆନୁଆଲି, ତ ସେଥିରେ କ'ଣ ହେଇଥାଏ ନା ଇନକମ୍ ଟ୍ୟାକ୍ସ ଲାଗୁ ହେଇଯାଇଥାଏ। ତ ଫିକ୍ସଡ ଡିପୋଜିଟ୍ ଉପରେ ଆମେ ପଢ଼ିଲେ। ତ ବିଭିନ୍ନ ବ୍ୟାଙ୍କ ଟୁ ବ୍ୟାଙ୍କ ହଉ, ପୋଷ୍ଟାଲ ହଉ, ୟାର କ'ଣ ହେଉଛି ନା ଯେଉଁ ଆମାଉଣ୍ଟ ଅଛି, ଇଣ୍ଟରେଷ୍ଟ ଆମାଉଣ୍ଟ ଅଛି ବା ଆମର ଫିକ୍ସଡ ଡିପୋଜିଟ୍ର ଯେଉଁ ପିରିୟଡ଼୍ସ ଅଛି, ସେଇଟା କ'ଣ ହେଉଛି ନା ଭ୍ୟାରି ହେଇଥାଏ, ଅଲଗା ଅଲଗା, ଡିଫରେଣ୍ଟ ଡିଫରେଣ୍ଟ ହେଇଥାଏ। ସେଥିପାଇଁ ଆମେ ଯେତେବେଳେ ଫିକ୍ସ୍ ଡିପୋଜିଟ୍ କରୁ, ତାହେଲେ କମ୍ପାରିଜନ୍ କରିକିରି ଆମେ ହିଁ ଟଙ୍କା ରଖିଥାଉ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି, କାରଣ ଆପଣମାନଙ୍କର କମେଣ୍ଟ ମୋ ପାଇଁ ବହୁତ ଉପଯୋଗୀ।